ପାଚେରୀରେ ଝଲସି ଉଠୁଛି ରଙ୍ଗ ବେରଙ୍ଗର ଚିତ୍ର। କେଉଁଠି ଫଳ ଦୋକାନୀର ଚିତ୍ର ତ ଆଉ କେଉଁଠି ଚା ଦୋକାନର।
ଏପରି ଯଦି ଦେଖିବେ, ବିଶ୍ୱ ହକି ଖେଳ ପାଇଁ ବହୁତ କାନ୍ଥ ବାଡ଼ରେ ସୁନ୍ଦର କରିକି ଆମର ଜଣେ ଭଉଣୀ ଠେଲା ନେଇକି ବିକୁଥିବା ପରିବା ଦେଖାଉଛି ବା ଜଣେ ଭାଇ ଠେଲା ନେଇକି ବିକୁଥିବା ଦେଖାଉଛି, ଆମେ ସେଇଟାକୁ ସ୍ୱାଗତ କରୁଛୁ।
ତେବେ ଏହି ରାସ୍ତା ଦେଇ ଅନେକ ରାଜନେତାଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକମାନେ ଯିବା ଆସିବା କରିବେ ଆଉ ଚିତ୍ର ଦେଖି ଖୁସି ହେବେ ମଧ୍ୟ। କିନ୍ତୁ ଏ କାନ୍ଥରେ ରହିଛି ପୁଳା ପୁଳା କୋହଭରା କାହାଣୀ।
କିନ୍ତୁ ଏଠି ଦ୍ୱିତୀୟ ହକି ଖେଳ ପାଇଁ ଭୁବନେଶ୍ୱରରେ ପାଖାପାଖି 15,000 ଉଠା ଦୋକାନୀକୁ ଉଚ୍ଛେଦ କରାଯାଇଛି। ତା ସହିତ 1 ଲକ୍ଷ ଲୋକ ଆ ଦେହରେ ପ୍ରଭାବିତ ହେବେ।
କିନ୍ତୁ ଯେମିତି ଲାଗୁଛି ଖୁବ୍ ହସୁଛି କାନ୍ଥ। ଏହି ଚିତ୍ର ଭିତରେ ଦବି ଯାଉଛି ପେଟ ପାଟଣାର କଥା। ତେବେ ଏହି ଚିତ୍ର ହେଉଛି କିଛି ଦିନ ପୂର୍ବର ଭଙ୍ଗା ଯାଇଥିବା ଉଠା ଦୋକାନୀମାନଙ୍କର।
କାନ୍ଥ ବାଡ଼ରେ ଚିତ୍ର କରିଦେଲେ ଯେଉଁ ଭଙ୍ଗା ହେଇଥିବା ଦୋକାନୀମାନଙ୍କର ପେଟ ପୁରିବ ନାହିଁ।
ତେବେ ଏମାନଙ୍କୁ ଚିତ୍ରରେ ଚିତ୍ରଣ କରାଯାଉଛି ନା ଉପହାସ କରାଯାଉଛି?
ଆଉ ସମ୍ବିଧାନର ଧାରା 19(1)(6 ଅନୁଯାୟୀ ପ୍ରତ୍ୟେକ ନାଗରିକଙ୍କର ମୌଳିକ ଅଧିକାର ରହିଛି ବେପାର ବୃତ୍ତି କରିବାର, ତା ଦେହରୁ କାହାକୁ ନିବୃତ୍ତ କରାଯାଇପାରିବ ନାହିଁ।
କ୍ରୀଡ଼ା ପ୍ରେମୀମାନେ ହକି ଦେଖିବା ପାଇଁ ବିଭିନ୍ନ ପ୍ରାନ୍ତରୁ ରାଜଧାନୀକୁ ଆସିବେ। ହକି ମହାକୁମ୍ଭ ପାଇଁ ରାଜଧାନୀରେ ଥିବା ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରାଯାଉଛି। ଏହି ଦୋକାନ ତିଆରି କରିବାକୁ ବହୁତ ସମୟ ଲାଗିଥିଲା, ହେଲେ ଗୋଟିଏ ମିନିଟ୍ରେ ଦୋକାନ ଭାଙ୍ଗି ମାଟିରେ ମିଶିଗଲା। କିଏ ଦୋକାନ କରି ପରିବାର ପ୍ରତିପୋଷଣ କରୁଥିଲା ତ ଆଉ କାହାର ଜୀବନର ଶେଷ ପୁଞ୍ଜି ଥିଲା। ତେବେ ଦୋକାନୀମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଏମିତି ଲାଗୁଛି ହକି ନେଇଗଲା ନିରୀହ ଲୋକମାନଙ୍କ ମୁହଁରୁ ହସ।
ବିଏମ୍ସି ବିଡିଓ ଅଫିସ ଘେରାଉ କରୁଛୁ, ଯାହାଫଳରେ କି ସେମାନେ ଲିଖିତ ଆକାରରେ ଦେଇଛନ୍ତି ଯେ ଉଠା ଦୋକାନ ଉଚ୍ଛେଦ କରିବେ ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହ ବିଶ୍ୱଜିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।